ଯଦି ଆପଣମାନଙ୍କର SBI ଅର୍ଥାତ୍ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆରେ ଆକାଉଣ୍ଟ ରହିଛି ଆଉ ଆପଣ ବି ଏଥିରୁ ଏଟିଏମ୍ରୁ ଟଙ୍କା ଉଠାଉଛନ୍ତି, ତାହେଲେ ଜାଣି ରଖନ୍ତୁ, ଆପଣଙ୍କ ପାଇଁ କିଛି ନୂଆ ନିୟମ ଆସିଯାଇଛି ATM ଟଙ୍କା ଉଠାଣକୁ ନେଇ। ଯଦି ଆପଣ ଏମିତି ନ କରନ୍ତି, ଟଙ୍କା ଉଠାଇ ପାରିବେ ନାହିଁ। ତେବେ ଆସନ୍ତୁ ଜାଣିନେବା କ'ଣ ରହିଛି ସମ୍ପୂର୍ଣ୍ଣ ଅପଡ଼େଟ୍, ATM ସମ୍ବନ୍ଧୀୟ ନୂଆ ନିୟମ। ତା ପୂର୍ବରୁ ଭିଡ଼ିଓ ଗୋଟିଏ ଲାଇକ୍ କରିଦିଅନ୍ତୁ। ଆପଣ ଯଦି ଆମ ଚ୍ୟାନେଲରେ ନୂଆ ଆସିଛନ୍ତି, ତ ଚ୍ୟାନେଲକୁ ନିଶ୍ଚିତ ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରିନିଅନ୍ତୁ, ଯାହାଫଳରେ ଏଇଭଳି କିଛି ନୂଆ ନୂଆ ଅପଡ଼େଟ୍ ଆପଣ ପ୍ରଥମେ ଦେଖିପାରିବେ। ଦେଶର ସର୍ବବୃହତ ସରକାରୀ ବ୍ୟାଙ୍କ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ପକ୍ଷରୁ କ୍ୟାସ୍ ଟ୍ରାଞ୍ଜାକ୍ସନକୁ ନେଇ ନୂଆ ନିୟମ ଜାରି କରାଯାଇଛି। ଯେଉଁମାନେ 10,000ରୁ ଅଧିକ ଏଟିଏମ୍ରୁ ଟଙ୍କା ଉଠାଉଥିବେ, ଏବେ ସେମାନଙ୍କ ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ଖବର ଆସିଯାଇଛି। ଯଦି ଆପଣ ଏହି ପରିମାଣରୁ ଅଧିକ ଟଙ୍କା କାଢ଼ିବେ, ତେବେ ଆପଣଙ୍କୁ ଓଟିପିର ସାହାରା ନେବାକୁ ପଡ଼ିବ। OTP ଏକ ସୁରକ୍ଷିତ ଅପସନ୍। ଏଥିରେ ଫ୍ରଡ଼୍ ହେବାର ଭୟ ନଥିବାରୁ SBI ଏହି ତରିକା ଆପଣେଇଛି। ଦିନକୁ ଦିନ ଫ୍ରଡ଼୍ ବ୍ୟାଙ୍କ ମାମଲା ବଢ଼ୁଥିବାରୁ ଏହାକୁ ଦୃଷ୍ଟିରେ ରଖି ବ୍ୟାଙ୍କ ତରଫରୁ ଏହି ପଦକ୍ଷେପ ନିଆଯାଇଛି। ବିଭିନ୍ନ ସମୟରେ SBI ତା'ର ଗ୍ରାହକମାନଙ୍କ ପାଇଁ ନୂଆ ନୂଆ ପ୍ଲାନ୍ ସବୁ ଘୋଷଣା କରିଥାଏ। ତେବେ ଏହି ନୂଆ ନିୟମ ଲାଗୁ ହେବା ପରେ OTP ଆପଣଙ୍କ ପଞ୍ଜୀକୃତ ମୋବାଇଲ ନମ୍ବରକୁ ଆସିବ। ତ ଆପଣଙ୍କ SBI ବ୍ୟାଙ୍କରେ ଆପଣଙ୍କ ମୋବାଇଲ ନମ୍ବର ପଞ୍ଜୀକୃତ ହେବା ନିହାତି ଜରୁରୀ। ଉକ୍ତ ଓଟିପିକୁ ଉପଯୋଗ କରି ଏଟିଏମ୍ରୁ ଟଙ୍କା ଉଠାଇ ପାରିବେ। ଗତ 2020 ମସିହାରେ ବ୍ୟାଙ୍କ ପକ୍ଷରୁ OTP ଆଧାରିତ ନେଣଦେଣ ସୁବିଧା କରାଯାଇଥିଲା। ତେବେ ଗ୍ରାହକ ଯଦି ଅନ୍ୟ ବ୍ୟାଙ୍କରୁ ଟଙ୍କା ଉଠାଇବେ, ସେ କ୍ଷେତ୍ରରେ ଏହି ନିୟମ କାର୍ଯ୍ୟକାରୀ ହେବ ନାହିଁ। ନ୍ୟାସନାଲ୍ ଫାଇନାନ୍ସିଆଲ ସୁଇଚ୍ ଲାଗୁ ହେବା ପରେ ଗ୍ରାହକମାନେ ଅନ୍ୟ ବ୍ୟାଙ୍କରୁ ଟଙ୍କା ଉଠାଇ ପାରିବେ ବୋଲି SBI ତରଫରୁ କୁହାଯାଇଛି। ଯଦି ଆପଣମାନେ SBI ବ୍ୟାଙ୍କରୁ ଟଙ୍କା ଉଠାଉଛନ୍ତି 10,000ରୁ ଅଧିକ, ତେବେ ଆପଣ ପାଖକୁ ଏକ OTP ଆସିବ, ଯାହାଫଳରେ ଆପଣ ପଇସା କାଢ଼ିପାରିବେ। ତେବେ ଆପଣଙ୍କର SBI ବ୍ୟାଙ୍କରେ ଖାତା ଅଛି କି ନାହିଁ ବା କେଉଁ ବ୍ୟାଙ୍କରେ ଖାତା ଅଛି, କମେଣ୍ଟ କରିକି ନିଶ୍ଚିତ ଜଣାଇଦେବେ।